ଜମୁଛି ଜମ୍ବୁଦ୍ୱୀପ ଏବଂ ପଲ୍ଲୀଶ୍ରୀ ମେଳା ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦରିଆପାରି ରାମଚଣ୍ଡୀଠାରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ 5 ଦିନ ଧରି ଆୟୋଜିତ ହେଉଛି ଜମ୍ବୁଦ୍ୱୀପ ମହୋତ୍ସବ। ଏହାକୁ ସରସ ସୁନ୍ଦର କରିବାକୁ ଓର୍ମାସ ଜରିଆରେ ଆୟୋଜିତ ହେଉଛି ପଲ୍ଲୀଶ୍ରୀ ମେଳା। ଖୋଲିଛି 80ଟି ଷ୍ଟଲ୍। ଏହି ମହୋତ୍ସବକୁ ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଆୟୋଜିତ ହେଉଥିବା ଏହି ମହୋତ୍ସବର ବିଭିନ୍ନ ଦିନରେ ବହୁ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଫ୍ୟୁଚର ଆମେ ତ ଆଶା କରୁଛୁ କି ଏଇଟା ପ୍ରତିବର୍ଷ ହେବା କଥା।
ଜମ୍ବୁଦ୍ୱୀପର ଉଦ୍ଦେଶ୍ୟ ଏବଂ ଜମ୍ବୁଦ୍ୱୀପର ଐତିହ୍ୟ କ'ଣ ଅଛି, ପରମ୍ପରା କ'ଣ ଅଛି, କାରଣ ଆମେ ସମସ୍ତେ ଜାଣିଛେ କେନ୍ଦ୍ରାପଡ଼ା ହେଉଛି ଶାନ୍ତି, ସାହିତ୍ୟ, ସଂସ୍କୃତିର କ୍ଷେତ୍ର, ବଳଦେବ ଯେଉଁ ତୁଳସୀ କ୍ଷେତ୍ର। ତେଣୁ ତା ଭିତରେ ଏ ମହୋତ୍ସବ ଗୋଟେ ପ୍ଲାଟଫର୍ମ ସୃଷ୍ଟି ହେଇଛି, ଯେଉଁଥିରେ କି ଆମେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କଲୁ। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସି ଆମକୁ ମାନେ ଉତ୍ସାହର ବାର୍ତ୍ତା ଦେଇଛନ୍ତି।
ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ତା ସହିତ ଆଡ଼୍ କରିବା, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ତା ସହିତ ଯୋଡ଼ିବା। ତେଣୁ ଗୋଟେ ସବୁ ଡିପାର୍ଟମେଣ୍ଟର ସବୁ ବିଭାଗର ସମନ୍ୱୟରେ ଗୋଟେ ପରିପୂର୍ଣ୍ଣ ମେଳା ବା ମହୋତ୍ସବ ଆମେ କରିବା, ଯାହାକୁ ନାଁ ଦେବା ଆମେ ଜମ୍ବୁଦ୍ୱୀପ ମହୋତ୍ସବ, ଯେଉଁଟାକି ଭାରତର ପ୍ରାଚୀନ ନାମ ଭିତରୁ ଗୋଟିଏ। ସାତଟି ଯେଉଁ ଦ୍ୱୀପ ଅଛି, ଜମ୍ବୁଦ୍ୱୀପ ତା ଭିତରୁ ଅନ୍ୟତମ।
କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକୁ ମନେ ପକାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି ଜମ୍ବୁଦ୍ୱୀପ ମହୋତ୍ସବ। ଏହି ଜମ୍ବୁଦ୍ୱୀପର ମହୋତ୍ସବର ଅନ୍ୟ ଲକ୍ଷ୍ୟ ହେଉଛି, ଭାରତବର୍ଷର ସାତ ଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ ହେଉଛି ଅନ୍ୟତମ। କ'ଣ ରହିଛି ଏହି ଜମ୍ବୁଦ୍ୱୀପରେ, ଏଠିକାର ଭୌଗୋଳିକ ସ୍ଥିତି କେମିତି ଥିଲା, କ'ଣ ଥିଲା, କେମିତି ଜୀବଜନ୍ତୁ ଏଠି ବସବାସ କରୁଥିଲେ, କେମିତି ସେତେବେଳର ନୌବାଣିଜ୍ୟ ଏଠି କାରବାର ହେଉଥିଲା, ଯାହାକୁ ନେଇକି ଏହି ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଜିଲ୍ଲା ପ୍ରଶାସନ ଏ ଯେଉଁ ଆୟୋଜନ କରାଯାଇଛି ଜମ୍ବୁଦ୍ୱୀପ ମହୋତ୍ସବ, ଏବେ ବେଶ ଆନନ୍ଦ କରୁଛି। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।